ଛାତ ପଡ଼ି ତିନି ଛୋଟ ଛୁଆ ଆହତ, ଅଭିଭାବକଙ୍କ ରୋଷ। କଣ୍ଟାବାଞ୍ଜି ଅଞ୍ଚଳର କୁର୍ଲି ଗାଁ ସ୍ଥିତ ଅଙ୍ଗନବାଡି କେନ୍ଦ୍ର ଛାତ ହଠାତ୍ ଖସି ପଡ଼ିବା ଫଳରେ ତିନି ଜଣ ଛୋଟ ଛୁଆ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ, ଆଜି ସକାଳେ ଅଙ୍ଗନବାଡ଼ିରେ ପିଲାମାନେ ପାଠ ପଢ଼ୁଥିବା ସମୟରେ ପୁରୁଣା ଓ ଜରାଜୀର୍ଣ୍ଣ ଛାତର ଗୋଟିଏ ଅଂଶ ଭାଙ୍ଗି ପଡ଼ିଥିଲା। ଫଳରେ ତିନି ଜଣ ଛୁଆ ମୁଣ୍ଡ ଓ ହାତରେ ଆଘାତ ପାଇଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ି ଘରଟି ନିମ୍ନମାନର ହୋଇଥିବା ବେଳେ ଏହି ଅବସ୍ଥାରେ ଘଟିଥିଲା। ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ଆଜି ବଡ଼ ଅଘଟଣ ଘଟିବାରୁ ବର୍ତ୍ତିଗଲା ବୋଲି ସେମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ସହିତ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।